ପାଣ୍ଡିଆନଙ୍କ ସହ ରାହୁଲ ଗାନ୍ଧୀଙ୍କର ବଡ଼ ଡିଲ୍। ବଦଳିବ ଓଡିଶା କଂଗ୍ରେସର ଚେହେରା, ପାଣ୍ଡିଆନ ବନିବେ ମୁଖ୍ୟ ସାହାରା। କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଦଶନ୍ଧି ଧରି କେନ୍ଦ୍ରରେ ବିଜେପି ଶାସନ ଚାଲିଥିବା ବେଳେ ପୁଣି ଫେରିବ କଂଗ୍ରେସ ଆଉ ଗାଦି ସମ୍ଭାଳିବେ ପାଣ୍ଡିଆନ। ସ୍ୱାଧୀନତା ପରଠାରୁ ଦେଶରେ ହାଫ୍ ସେଞ୍ଚୁରୀରୁ ଅଧିକ ସମୟ ଧରି ଶାସନ କରିଥିବା କଂଗ୍ରେସ ଏବେ ଦେଶରେ ପ୍ରମୁଖ ବିରୋଧୀ ଭୂମିକା ଗ୍ରହଣ କରିଛି ଏବଂ ଜବାହରଲାଲ ନେହେରୁଙ୍କ ଠାରୁ ଆରମ୍ଭ କରି ମନମୋହନ ସିଂଙ୍କ ପର୍ଯ୍ୟନ୍ତ କିମ୍ବଦନ୍ତୀ ରାଜନୈତିକମାନେ ଭାରତ ପାଇଁ ଅନେକ ବିକାଶମୂଳକ ପଦକ୍ଷେପ ନେଇଛନ୍ତି। କିନ୍ତୁ 2014 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ବିଜେପି ଗୋଟିଏ ମଜବୁତ ଢାଲ ଭାବରେ ନିଜର ସ୍ଥାୟିତ୍ୱ ବଜାୟ ରଖିଆସିଛି। ତେବେ 2024 ନିର୍ବାଚନରେ ରାଜ୍ୟ ରାଜନୀତିରେ ବଡ଼ ପଲିଟିକାଲ ପରିବର୍ତ୍ତନ ପରେ ଏବେ ପାଣ୍ଡିଆନଙ୍କୁ ନେଇ ଦେଶ ବିଦେଶରେ ଅନେକ ଚର୍ଚ୍ଚା। ଯେହେତୁ ପାଣ୍ଡିଆନ ଜଣେ ଉଚ୍ଚକୋଟୀର ପ୍ରଶାସନିକ ଭାବେ ଓଡ଼ିଶାର ବିକାଶ କ୍ଷେତ୍ରରେ ଅନେକ କାର୍ଯ୍ୟ ସମ୍ପାଦନ କରିଆସିଛନ୍ତି, ସେଥିପାଇଁ ତାଙ୍କ ଉପରେ ଏବେ ଜାତୀୟ କଂଗ୍ରେସର ନଜର ପଡ଼ିଛି। ଆଉ କେନ୍ଦ୍ରରେ କଂଗ୍ରେସ ଏବେ ପାଣ୍ଡିଆନଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ରାଜନୀତିକୁ ଆଣି ରାହୁଲ ଗାନ୍ଧୀଙ୍କ ବଦଳରେ ତାଙ୍କୁ ଦେଶରେ ଦାୟିତ୍ୱ ଦେବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। ଯଦି ଦେଖାଯାଏ, ପାଣ୍ଡିଆନଙ୍କ ଭଳି ଆଇଏଏସ୍ ଅଫିସରମାନେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଓ ସାଂସଦ ଓ କେନ୍ଦ୍ରମନ୍ତ୍ରୀ ପରି ପଦରେ ରହି ନିଜର ଦକ୍ଷତା ଦେଖାଇ ଆସିଛନ୍ତି, ଯାହାକୁ ସାଧାରଣ ଜନତା ମଧ୍ୟ ଗ୍ରହଣ କରିଛନ୍ତି। ଏବେ ତାକୁ ନଜରରେ ରଖି ଜାତୀୟ କଂଗ୍ରେସ ଏଭଳି ରଣନୀତି ଆପଣାଇଥିବା କୁହାଯାଉଛି। ଅନ୍ୟପକ୍ଷରେ କଂଗ୍ରେସ ମୁଖିଆ ରାହୁଲ ଗାନ୍ଧୀଙ୍କୁ 2024 ସାଧାରଣ ନିର୍ବାଚନରେ ସେତେଟା ସମର୍ଥନ ନ ମିଳିବାରୁ ଖୁବ୍ ଶୀଘ୍ର ଭିକେ ପାଣ୍ଡିଆନଙ୍କୁ ନିଜର ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରିବାରେ ଜାତୀୟ କଂଗ୍ରେସ। ଯେହେତୁ ନିକଟରେ ପାଣ୍ଡିଆନ ଦିଲ୍ଲୀରେ ଥିଲେ ଏବଂ ସେହି ସମୟରେ ବଡ଼ ବଡ଼ ନେତାଙ୍କ ସହ ଭେଟିଥିବା ଚର୍ଚ୍ଚା ହେଉଥିଲା, କାରଣ ଜାତୀୟ କଂଗ୍ରେସଙ୍କ ମୁଣ୍ଡିଆଳ ନେତାଙ୍କ ସହ ଭେଟିଥିବା କଥା କୁହାଯାଉଛି। ଆଉ ଏହି କାରଣରୁ ଲଣ୍ଡନରେ ଚାକିରି ଆଳ ଦେଖାଇ ବିଜେଡିରୁ ଦୂରେଇ ଯିବା ପ୍ରସଙ୍ଗକୁ ଅଧିକ ଆଲୋକପାତ କରିଥିଲେ। ତେବେ ଏ ତ ଗଲା ରାଜନୀତିକ କଳ୍ପନା ଜଳ୍ପନା। କିନ୍ତୁ ଏବେ ଯେହେତୁ ମୋଦିଙ୍କୁ କଡ଼ା ଟକ୍କର ଦେବା ପାଇଁ ଷ୍ଟ୍ରଙ୍ଗ ମାଇଣ୍ଡ ମ୍ୟାନ୍ ଦରକାର ପଡୁଛି, ସେଥିପାଇଁ କୁଆଡ଼େ ପାଣ୍ଡିଆନ ଖୁବ୍ ଶୀଘ୍ର ନବୀନ ନିବାସ ଛାଡ଼ି ଦିଲ୍ଲୀରେ ଡେରା ପକାଇବା କଥା ଚର୍ଚ୍ଚା ହେଉଛି।